ଜିମା ଆଜ୍ଞା, ନିଜର ପରିଚୟ ଦେବେ।
ମୁଁ ଓଷ୍ଟା ଅତାବିରା ବ୍ଲକର ସଭାପତି ଶ୍ରୀଯୁକ୍ତ ବାଳମୁକୁନ୍ଦ ସାହୁ।
ଆଜି ବିଡ଼ିଓଙ୍କୁ ଯେନ୍ ଦାବିପତ୍ର ଦେଲେ, କାଣା କେନ୍ତା?
ଆମର ଓଡିଶା ସ୍କୁଲ କଲେଜ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ ଆଜି ଆମେ ଆମର ବିଭିନ୍ନ ଦାବି, ଯେନ୍ଟାକି ବହୁ ଦିନର ଦାବି ରହିଛେ, ସେ ଦାବି ଭିତରେ ଆମର ପହେଲା ଦାବି ଅଛି ଯେ ଆମର ଯେ ନ୍ୟୁ ଏଡେଡ୍ ସ୍କୁଲମାନଙ୍କୁ ଯେତ୍କି କର୍ମଚାରୀ ରହିଛନ୍, ଶିକ୍ଷକ ଏବଂ କର୍ମଚାରୀମାନଙ୍କର ପେନ୍ସନ୍, ଇ ସୁବିଧା ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ତ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ସେ ରିଟାୟାର୍ଡ କର୍ମଚାରୀମାନେ ବିନା ପଇସାରେ, ନୋ ପେନ୍ସନ୍ରେ ସେମାନେ ଅତି ଦୁର୍ଦିନ ଅବସ୍ଥାରେ ତାଙ୍କର ଜୀବନ କାଳାତିପାତ କରୁଛନ୍ତି। ତେଣୁକରି ଆଜି ବିଡ଼ିଓଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ଦାବି ଜଣାଲୁ, ଆମର ମୁଖ୍ୟମନ୍ତ୍ରୀ, ଆମର ଆଇନ ମନ୍ତ୍ରୀ, ଆମର ଗଣଶିକ୍ଷା ମନ୍ତ୍ରୀ, ସମସ୍ତଙ୍କର ଉଦ୍ଦେଶ୍ୟରେ ବିଡ଼ିଓଙ୍କର ମାଧ୍ୟମରେ ଆମେ ଦାବିପତ୍ର ପ୍ରଦାନ କଲୁ। ମୁଖ୍ୟ ଦାବି ଆମର ହେଲା ପେନ୍ସନ୍ ଏବଂ 194 ଯେନ୍ ସ୍କୁଲ ଗୁଡ଼ାକ ଅନୁଦାନ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ କେମିତି କରି ଅନୁଦାନ ଦିଆଯିବ। ତାର ସହିତ ଅନ୍ୟାନ୍ୟ ଆଉ ବହୁତ ଗୁଡ଼ିଏ ଅନ୍ୟ ଗୁଡ଼ିଏ ଦାବି ରହିଛି। ପ୍ରତ୍ୟେକଟି ଦାବି ନେଇକରି ଆଜି ବିଡ଼ିଓଙ୍କର ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କର ଯେନ୍ ବିଭିନ୍ନ ଆମର ମୁଖ୍ୟମନ୍ତ୍ରୀନୁ ଆରମ୍ଭ କରି, ଗଣଶିକ୍ଷା ମନ୍ତ୍ରୀଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କୁ ଆମେ ତାଙ୍କର ମାଧ୍ୟମରେ ଦାବିପତ୍ର ଦେଲୁ ଏବଂ ଆମେ ଆଶା କରୁଛୁ ସରକାର ଅତି ଶୀଘ୍ର ଏତାର ଉପରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ, ଏ ଆଶା ପୋଷଣ କରୁଛୁ ଆମେ।
କୁମାର ବେହେରା, ଅତାବିରା ବ୍ଲକ ଓଷ୍ଟାର ସେକ୍ରେଟାରୀ। ଆଜି ଆମେ ଆସିଥିଲୁ ଆମ ସମନ୍ୱୟ କମିଟି ଆଉ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶିକରି ଆମର ବିଡ଼ିଓ ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆଉ ଯେନ୍ଥିରେ କି ଆମର ଦାବି ଗୁଡ଼ାକ ଲେଖାଯାଇଥିଲା, ଆଉ ସେ ଦାବିର ଯେନ୍ ମେମୋରାଣ୍ଡମଟା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଆମର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ସୂର୍ଯ୍ୟବଂଶୀ ସୁରଜ ସାର୍ ଯେନ୍ ତାଙ୍କୁ ବି ଦିଆହେଇଛି, ଆଉ ଆଇନ ମନ୍ତ୍ରୀଙ୍କୁ ବି ଦିଆହେଇଛି। ଆର୍ ଆମର ଯୁଡ଼େ ଆନ୍ଦୋଳନର ମେନ୍ ମୁଖ୍ୟ ଯେନ୍ ଚାଲିଛେ ଧାରା, ଆଜି ବ୍ଲକ ସ୍ତରରେ ତାନେ ଦିଆଗଲା ମେମୋରାଣ୍ଡମ୍। ଫେର୍ ଆସନ୍ତା 7 ତାରିଖ ଦିନ ଯେଉଁ ଜିଲ୍ଲା ସ୍ତରୀୟ ଅଛି, ତାହା ଡିଓ ଅଫିସ କାର୍ଯ୍ୟାଳୟର ସାମ୍ନାରେ ଧାରଣା ଦିଆଯିବା ଏବଂ ମେମୋରାଣ୍ଡମ୍ ଦିଆଯିବା। ଏବଂ ଆସନ୍ତା ଯେଉଁ ଆମର ଦାବି ଦିବସ ରହିଛି, ଅଗଷ୍ଟ 16 ତାରିଖ ଭୁବନେଶ୍ୱରଠାରେ ବିଶାଳ ସମାବେଶ କରାଯିବା। ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ଆମ ଯେଉଁ ଦୁଇଟି ମୁଖ୍ୟ ଦାବି, ପେନ୍ସନ୍ ସମସ୍ତଙ୍କୁ ପ୍ରଦାନ ଓ ଯେଉଁ ବାଦ ପଡ଼ିଥିବା 194 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କ ଦରମା ପ୍ରଦାନ, ତାଙ୍କୁ ଅନୁଦାନ ପ୍ରଦାନ, ଏଇଟା ଦୁଇଟା। ଅନ୍ୟାନ୍ୟ ପ୍ରସଙ୍ଗ ବି ରହିଛି, କିନ୍ତୁ ଆମର ମୁଖ୍ୟ ଦୁଇଟି ଦାବି ସେ ଦୁଇଟି। ତେଣୁ ସରକାର ଯେପର୍ଯ୍ୟନ୍ତ ଆମର ଦୁଇଟି ଦାବିକୁ ତାଙ୍କ ତରଫରୁ ମାନି ନ ନେବେ, ସେଦିନ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଚାଲିବ।
ଆଜି ଆମର ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆମର ଅତାବିରା ବ୍ଲକର କର୍ମକର୍ତ୍ତାମାନେ ଆସିଥିଲେ। ସେମାନେ ତାଙ୍କର ବିଭିନ୍ନ ଦାବି ଉପରେ ସରକାରଙ୍କ ଜଣାଇଛନ୍ତି ଏବଂ ସେ ମେମୋରାଣ୍ଡମ୍ ଉପରେ ଯାହା ଦେଇଛନ୍ତି, ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଦେବୁ ଆଜି।